ଗ୍ରାଫିକ୍ସ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବିଜୟଲକ୍ଷ୍ମୀ। ଚାଲନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଡିସିଜିଆଇର ଅନୁମତି ପ୍ରଦାନ। କୋଭିଡ-19 ଟିକା କୋଭିସିଲ୍ଡର ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ ପରୀକ୍ଷା ପୁଣେ ସ୍ଥିତ ଭାରତୀୟ ସେରମ୍ ପ୍ରତିଷ୍ଠାନରେ ହେବ। ଦୁଇ ତୃତୀୟାଂଶ ପ୍ରବାସୀ ଶ୍ରମିକ ପୁଣି ସହର ମୁହାଁ। ମନରେଗା କାମ ଚାହିଦା କମିଲା, 29% ଶ୍ରମିକ ସହର ଫେରିଲେଣି। ରାଜ୍ୟରେ ଜନଧନ ଆକାଉଣ୍ଟ ସଂଖ୍ୟା 40 କୋଟି ଟପିଲା। ଅର୍ଥ ମନ୍ତ୍ରାଳୟ ଅଧୀନରେ ଥିବା ଆର୍ଥିକ ସେବା ବିଭାଗରୁ ଟ୍ୱିଟ୍ ଯୋଗେ ସୂଚନା। ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା, 44 ଲକ୍ଷ ଶ୍ରମିକ ପ୍ରତି ମାସରେ ପାଇବେ 3000 ଟଙ୍କା ପେନ୍ସନ୍। ଟିକଟକକୁ କିଣିବା ପାଇଁ ଟ୍ରମ୍ପଙ୍କ ସହ ଆଲୋଚନା କଲେ ମାଇକ୍ରୋସଫ୍ଟର ସିଇଓ ସତ୍ୟ ନାଡେଲା। ଟିକଟକକୁ ଆମେରିକୀୟ କମ୍ପାନୀରେ ପରିଣତ କରିବାର ଯୋଜନାର ପ୍ରସ୍ତୁତି। ଚୀନକୁ ମୁହଁତୋଡ ଜବାବ ଦେବାକୁ ଭାରତ ପ୍ରସ୍ତୁତ। ଡେଫସଙ୍ଗରେ ମୁତୟନ କଲା ଟ୍ୟାଙ୍କ୍ ଓ ପାରା କମାଣ୍ଡୋ। ସାମାଜିକ ଦୂରତା କରୋନା ପାଇଁ ଆଜିଠାରୁ ବଡ଼ ଆବଶ୍ୟକତା। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ମୋର ବିଶ୍ୱାସ, ଆପଣମାନଙ୍କୁ ଆମ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଲାଟେଷ୍ଟ ଅପଡେଟ୍ ପାଇଁ ଦେଖନ୍ତୁ ଗ୍ରାଫିକ୍ସ ନ୍ୟୁଜ୍।